କମିଲା ତେଲ ଦର, ଖସିଲା ଦରଦାମ, ସାଧାରଣ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ପେଟ୍ରୋଲ ଡିଜେଲ ଉପରୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଆଜିଠୁ କମିଛି ତେଲ ଦର। କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପିଛା 8 ଟଙ୍କା ଏବଂ ଡିଜେଲ ଲିଟର ପିଛା 6 ଟଙ୍କା ଉତ୍ପାଦ ଶୁଳ୍କ କମାଇଛନ୍ତି। ଏହା ଫଳରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 31 ପଇସା ଖସି ପହଞ୍ଚିଛି 103 ଟଙ୍କା 37 ପଇସାରେ। ସେହିପରି ଡିଜେଲ ଲିଟର ପିଛା 7 ଟଙ୍କା 49 ପଇସା ହ୍ରାସ ପାଇ 94 ଟଙ୍କା 86 ପଇସା ହୋଇଛି। ରାଉରକେଲାରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 29 ପଇସା ରହିଥିବା ବେଳେ ଡିଜେଲ ରହିଛି 95 ଟଙ୍କା 83 ପଇସା। ସେପଟେ ମାଲକାନଗିରିରେ ପେଟ୍ରୋଲ 108 ଟଙ୍କା 73 ପଇସା ଓ ଡିଜେଲ 100 ଟଙ୍କା 12 ପଇସା ରହିଛି। ଅନ୍ୟପଟେ ବାଲେଶ୍ୱରରେ ପେଟ୍ରୋଲ 103 ଟଙ୍କା 13 ପଇସାରେ ଥିବାବେଳେ ଡିଜେଲ ରହିଛି 94 ଟଙ୍କା 73 ପଇସା। ଦର କମିବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଯେଉଁ ହିସାବରେ ବଢ଼ିଥିଲା, ଯେଉଁ ହିସାବରେ କମିଲା, ସେଇ ହିସାବରେ କିଛିଟା ତ ଆଶ୍ୱସ୍ତି ମିଳିବ, କିନ୍ତୁ ଏବେ ମଧ୍ୟ ଅସୁବିଧାରେ ଅଛୁ। ଯେତିକି ଟଙ୍କା ଆମର ଏବେ ପେଟ୍ରୋଲରେ ଯାଉଛି, ସେତିକି ଟଙ୍କାରେ ଆଉ ଯେଉଁ ବଳକା ଯେଉଁ ଆମକୁ ଯେଉଁ ଟଙ୍କା ମିଳୁଛି ଦରମା, ତାହିଁରେ ଚଳିବା ବହୁତ କଷ୍ଟ।
ଭଲ ହୁଅନ୍ତା ଟିକେ ଆଉ ଟିକେ କମେଇ, ଏବେ ତ ବେଶୀ ବଢ଼େଇ ଦେଇଛନ୍ତି ନା, ଏବେ ପୋଷଉନି ସେତିକିରେ। ହଁ।
ଏବେ ବି 104 ଟଙ୍କା।
104 ଟଙ୍କା ଅଛି, 104 ଟଙ୍କା ତ ଆଗରୁ ଥିଲା, ଆଉ ଟିକେ କମେଇଲେ ଭଲ ହୁଅନ୍ତା ଟିକେ।
କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇବା ପରେ ସ୍ୱତଃ ପ୍ରବୃତ୍ତ ଭାବେ କମିଛି ରାଜ୍ୟର ଭାଟ୍। ପେଟ୍ରୋଲ ଉପରେ କେନ୍ଦ୍ର ଉତ୍ପାଦ ଶୁଳ୍କ ବାବଦକୁ 8 ଟଙ୍କା କମାଇଥିବା ବେଳେ ଭାଟ୍ ବାବଦକୁ ରାଜ୍ୟର ଟିକସ 1 ଟଙ୍କା 31 ପଇସା କମିଯାଇଛି। ଠିକ୍ ସେହିଭଳି ଡିଜେଲରେ ଲିଟର ପିଛା କେନ୍ଦ୍ର 6 ଟଙ୍କା କମାଇଥିବା ବେଳେ ରାଜ୍ୟର ଟ୍ୟାକ୍ସ ବାବଦକୁ 1 ଟଙ୍କା 49 ପଇସା କମିଛି। ଏବେ ପେଟ୍ରୋଲ ଲିଟର ପିଛା କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ବାବଦକୁ 19 ଟଙ୍କା 90 ପଇସା ଓ ରାଜ୍ୟ ଭାଟ୍ ବାବଦକୁ 22 ଟଙ୍କା 59 ପଇସା ନେଉଛନ୍ତି। ଆଉ ଡିଜେଲ ଉପରେ କେନ୍ଦ୍ର ସରକାର 15 ଟଙ୍କା 80 ପଇସା ଓ ରାଜ୍ୟ 17 ଟଙ୍କା 85 ପଇସା ଟିକସ ନେଉଛି। ସେପଟେ ତୈଳ ଦର ହ୍ରାସର ପ୍ରଭାବ ପଡ଼ିଛି ଦରଦାମ ଉପରେ।
କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ପେଟ୍ରୋଲ ଆଉ ଡିଜେଲରେ 8 ଟଙ୍କା ଆଉ 6 ଟଙ୍କା ପ୍ରତି ଲିଟର ହ୍ରାସ କରିଛନ୍ତି, ଯାହାଦ୍ୱାରା କି ରାଜ୍ୟର ଭ୍ୟାଟ୍ ମଧ୍ୟ ପେଟ୍ରୋଲରେ ଟଙ୍କେ 31 ପଇସା ଏବଂ ଡିଜେଲରେ ଟଙ୍କେ 49 ପଇସା ହ୍ରାସ ପାଇଲା। ରାଜ୍ୟ ସରକାର ମଧ୍ୟ କିଛି ଟିକସ ହ୍ରାସ କରିପାରନ୍ତି ତାଙ୍କର ପରସେଣ୍ଟେଜରେ।
ଡେରିରେ ହେଲେ ମଧ୍ୟ ଗୋଟେ ଉପଯୁକ୍ତ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି। ହୋଲସେଲ୍ ତ ସାଙ୍ଗେ ସାଙ୍ଗେ ଏଫେକ୍ଟିଭ ହେବ, ଏଥିରେ କଥା ନୁହେଁ। ଏବେ ହେଇସାରିଲାଣି ମଧ୍ୟ। ଖାଇବା ତେଲ ଉପରେ ଲିଟର ପିଛା 2 ଟଙ୍କା ପ୍ରାୟ କମିଛି ଏବଂ ଡାଲି ଜାତୀୟ ଜିନିଷ ଉପରେ ମଧ୍ୟ କେଜି ପିଛା ପ୍ରାୟ 2 ଟଙ୍କା 3 ଟଙ୍କା ବର୍ତ୍ତମାନ କମିଯାଇଛି। ଚିନିରେ ମଧ୍ୟ 20-30 ଟଙ୍କା କୁଇଣ୍ଟାଲ ପିଛା କମିଛି।
ସେପଟେ କେନ୍ଦ୍ର ସରକାର ତେଲ ଦର କମାଇବା ପରେ ରାଜ୍ୟ ସରକାର ଭାଟ୍ କମାଇବାକୁ ଦାବି ଜୋରଦାର ହୋଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଟ୍ୱିଟ୍ କରି ଭାଟ୍ ହ୍ରାସ କରିବାକୁ ଦାବି କରିଥିବା ବେଳେ ଦଳ ପକ୍ଷରୁ ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦାବି ଦୋହରାଯାଇଛି। ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭାଟ୍ କମାଇବାକୁ ଦାବି କରିଛନ୍ତି। ଅପରପକ୍ଷରେ କଂଗ୍ରେସ ମଧ୍ୟ ଠିକ୍ ଏହି ଦାବି ଦୋହରାଇଛି। ବିଜେଡି କହିଛି, ପେଟ୍ରୋଲ ଡିଜେଲ ଟିକସ ରାଜ୍ୟ ରିସୋର୍ସ ବେସ୍ର ପ୍ରମୁଖ ଅଂଶ, ତେଣୁ ଏହା ଉପରେ ଅନୁଧ୍ୟାନ କଲା ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ।
ଓଡ଼ିଶା ରାଜ୍ୟ ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସାଙ୍ଗେ ସାଙ୍ଗେ ଭ୍ୟାଟ୍ କମ୍ କରନ୍ତୁ। ଯଦି ଭ୍ୟାଟ୍ କମ୍ କରିବେ, ଯେମିତି କେନ୍ଦ୍ର ସରକାର କାମ କରିଛନ୍ତି, ସେମିତି ଆପଣମାନେ ବି ନିଜର ବଡ଼ ହୃଦୟ ଦେଖାନ୍ତୁ। ଭ୍ୟାଟ୍ ଯଦି କମ୍ କରିବେ, ତାହେଲେ ହିଁ ଏଇ ଯେ ପେଟ୍ରୋଲ ଡିଜେଲର ଦାମ କମିବ। ଏଇଟା ହିଁ ଆମେ ସମସ୍ତେ ଚାହୁଁଛୁ।
ଏବଂ ଏ ଭିତରେ 7 ବର୍ଷ ଭିତରେ ପେଟ୍ରୋଲ 40 ଟଙ୍କାରୁ ଅଧିକ ବୃଦ୍ଧି କରିଛନ୍ତି, ଡିଜେଲ ମଧ୍ୟ ସମାନ ପରିମାଣରେ ବୃଦ୍ଧି କରିଛନ୍ତି। ତେଣୁ 40 ଟଙ୍କା ବୃଦ୍ଧି କରି 10 ଟଙ୍କା କମେଇ ଯେଉଁ ପେଟ୍ରୋଲ ଉପରେ ବାହା ବାହା ସ୍ପଟ ନେଉଛନ୍ତି, ତାହା ଅତ୍ୟନ୍ତ ହାସ୍ୟାସ୍ପଦ। ସେଭଳି ଭାବରେ ରାଜ୍ୟ ସରକାର ମଧ୍ୟ ତାଙ୍କ ଭାଗ ଟିକସ ରାଜ୍ୟର ହିତ ଦୃଷ୍ଟିରୁ ଯେଭଳି ଭାବରେ କମେଇବା କଥା, ତାହା ମଧ୍ୟ ଆଶାନୁରୂପ କମେଇ ନାହାନ୍ତି।
କେନ୍ଦ୍ର ସରକାର କମେଇଛନ୍ତି, ଯେଉଁଟା ଗୋଟେ ଏହି ପଦକ୍ଷେପ ଦ୍ୱାରା ଇନଫ୍ଲେସନକୁ କିଛି ପରିମାଣରେ କଣ୍ଟ୍ରୋଲ କରିବ ବୋଲି ମୋର ଆଶା। ରାଜ୍ୟ ସରକାର ଏହି ବିଷୟରେ ଷ୍ଟଡି କରିବେ। ଷ୍ଟଡି କରିସାରିଲା ପରେ ରାଜ୍ୟର ରେଭିନ୍ୟୁ ବେସ୍ କିଭଳି ଭାବରେ ପ୍ରଭାବିତ ହେବ, ତାପରେ ମଧ୍ୟ ଗୋଟିଏ କିଛି ଡିସିସନ୍ ନେବେ ବୋଲି ମୋର ଆଶା।
କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଗତ ନଭେମ୍ବର ମାସରେ ରାଜ୍ୟ ସରକାର ଉଭୟ ପେଟ୍ରୋଲ ଓ ଡିଜେଲରେ ଲିଟର ପିଛା 3 ଟଙ୍କା କମ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।